ଗଞ୍ଜାମ ଜିଲ୍ଲାରୁ ପ୍ରତିଦିନ ଅପମିଶ୍ରଣ ରନ୍ଧା ଦେଶୀ ମଦ ପ୍ରସ୍ତୁତ ହୋଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଚାଲାଣ ହେଉଛି। ଗତ ଡିସେମ୍ବର 15 ତାରିଖ ଦିନ ଆସିକା ଅଞ୍ଚଳରୁ ବିପୁଳ ପରିମାଣର ଚୋରା ଦେଶୀ ମଦ ପାଉଚ ଭୁବନେଶ୍ୱର ସ୍ଥିତ ପିତାପଲ୍ଲୀ ଛକ ନିକଟରୁ ଅବକାରୀ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚାରିଜଣ ଯୁବକଙ୍କୁ ଗିରଫ କରି ମଦ ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ରୀତିମତ ନକଲି ବିଦେଶୀ ମଦ ସାଙ୍ଗକୁ ଅପମିଶ୍ରଣ ଦେଶୀ ମଦ ନୟାଗଡ଼ ଜିଲ୍ଲା ସମେତ ଭୁବନେଶ୍ୱର ଅଞ୍ଚଳକୁ ଦାମୀ ଚାରିଚକିଆ ଯାନବାହନରେ ଚାଲାଣ ହେଉଛି। ହୋମିଓପ୍ୟାକ୍ ସ୍ପିରିଟ୍ରେ ବିଦେଶୀ ମଦ ପ୍ରସ୍ତୁତ ହେଉଛି। ଗଞ୍ଜାମ ଜିଲ୍ଲାରୁ ଖୋର୍ଦ୍ଧା ଜିଲ୍ଲାକୁ ସ୍ପିରିଟ୍ ଚାଲାଣ ବେଳେ ବେଗୁନିଆପଡ଼ାଠାରେ ଗତ କିଛି ମାସ ତଳେ ଧରାପଡ଼ିଥିଲା। ରାଜା ପିଡ଼ିଆ ସାଙ୍ଗକୁ ୟୁରିଆ, ଗୋଡ଼ ଓ ରାସାୟନିକ ପଦାର୍ଥ ମିଶ୍ରଣ କରାଯାଇ ସ୍ୱଳ୍ପ ସମୟ ମଧ୍ୟରେ ପୋଚ ପ୍ରସ୍ତୁତ କରି ଦେଶୀ ମଦ ପ୍ରସ୍ତୁତ କରାଯାଉଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏପରି ଚୋରା ଚାଲାଣକୁ ଛାଡ଼ୁଛି, କିନ୍ତୁ ଭୁବନେଶ୍ୱର ଏବଂ ଅନ୍ୟ ଜିଲ୍ଲାରେ ପ୍ରଶାସନ ଧରୁଛି। ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ପୁଣି ଗଞ୍ଜାମ ଜିଲ୍ଲା ପୁଣି ଆଉ ଏକ ମଦ ମୃତ୍ୟୁର ବିଭୀଷିକା ଦେଖିବାକୁ ବେଶୀ ଦିନ ଲାଗିବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ଥାଉ କି, ଗଞ୍ଜାମ ଜିଲ୍ଲା ପୋଲିସ ଆଉ ପ୍ରଶାସନ ମୋଟା ଅଙ୍କର ବଟି ନେଇ ଜିଲ୍ଲାରେ ମଦ ମାଫିଆମାନଙ୍କ ଗୋଲାମ ପାଲଟି ଗଲେଣି ବୋଲି ବୁଦ୍ଧିଜୀବୀମାନେ ଅଭିଯୋଗ ଆଣିଲେଣି। ଆସିକା, ଚିକିଟି, କୋଦଳା, ଖଲିକୋଟ, ପୁରୁଷୋତ୍ତମପୁର ଆଦି ଅଞ୍ଚଳରେ ବ୍ୟାପକ ଭାବେ ଏପରି ବିଷାକ୍ତ ମଦ କାରବାର ଚାଲିଥିବା ସୂଚନା ରହିଛି। ରାଜ୍ୟ ପୋଲିସ ଏବଂ ଅବକାରୀ ବିଭାଗ ଗଞ୍ଜାମ ଜିଲ୍ଲା ପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି, କାରଣ ଅବକାରୀ ବିଭାଗ ଏବଂ ଗଞ୍ଜାମ ଜିଲ୍ଲା ପୋଲିସ ମଦ ମାଫିଆଙ୍କ କଠପୁତଳି ସାଜିଗଲେଣି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।